ମୋହନ ମାଝୀ ଯେଉଁ ନୂଆପଡ଼ା ଗସ୍ତରେ ଆସିବେ ଏବଂ ଯେଉଁ କମନା ବ୍ଲକରେ ଆଜି ପ୍ରଚାର କରିବେ। ବର୍ତ୍ତମାନ ଆମେ ଉଦ୍ୟାନ ବନ୍ଦ ନିକଟରେ ଅଛୁ, ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମ୍ବେଦକର, ବି ଆର୍ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସେଥିପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି, ଆପଣ ଦେଖିପାରୁଥିବେ। ଏବଂ ଅନ୍ୟପଟେ ଧୀରେ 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 ଲୋକଙ୍କର ଗହଳି ଜମୁଛି। ମୋ ସହିତ କ୍ୟାମେରା ପର୍ସନ ଅଛନ୍ତି ସଞ୍ଜୟ ସାହୁ, ପୁରା ଦୃଶ୍ୟ ଦେଖେଇବେ। ଆପଣ ଦେଖିପାରୁଥିବେ, ଯେତେ ଦୂର ପର୍ଯ୍ୟନ୍ତ ଦେଖୁଛନ୍ତି ଲୋକ ଅଛନ୍ତି। ଅନ୍ୟପଟେ ସଞ୍ଜୟଙ୍କର ବାମ ପାର୍ଶ୍ୱରେ ଦେଖିପାରୁଥିବେ କିଭଳି ଭାବରେ ମହିଳାମାନେ ଉପସ୍ଥିତ ଅଛନ୍ତି। ପୁରା ଦୃଶ୍ୟ ଦେଖାଉଛୁ ଆମେ କିଭଳି ଭାବରେ ରହିଛି। ଅର୍ଥାତ୍ ଏଇ ଉଦ୍ୟାନ ବନ୍ଧକୁ ଆସିବେ, କାରଣ ଏଠୁ 500 ମିଟର ଦୂରରେ ଯେଉଁ ଜାଗା ରହିଛି ଉଦ୍ୟାନ ବନ୍ଧ ହାଇସ୍କୁଲ ପଡ଼ିଆ, ସେଠାରେ ହେଲିପ୍ୟାଡ୍ରେ ଓହ୍ଲେଇବେ ମୁଖ୍ୟମନ୍ତ୍ରୀ ଏବଂ ସିଧାସଳଖ ରୋଡ ଶୋ କରି ଏଠାକୁ ଆସିବେ। ସେଥିପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଏବଂ ଯେଉଁ ଯେଉଁ ଜାଗାରେ ଆପଣ ଦେଖିପାରୁଥିବେ ପାଖାପାଖି ପୁରା 7 କିଲୋମିଟର ପର୍ଯ୍ୟନ୍ତ ଦୂରତା ଆପଣ ଦେଖୁଥିବେ। ଭିଜୁଆଲରେ ଆମେ ଦେଖାଉଛୁ କିଭଳି ଭାବରେ ମାହୋଲ ରହିଛି। ଏକ ପ୍ରକାର ସମୟ ଯେତିକି ପାଖେଇ ଆସୁଛି ସେତିକି ଲୋକଙ୍କର ଉତ୍ସାହ, କର୍ମୀମାନଙ୍କ ଭିତରେ ଉତ୍ସାହ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବା ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ନୃତ୍ୟ ଗୀତ ଘଣ୍ଟୁଆମାନେ ମଧ୍ୟ ଏଠି ଆୟୋଜନ କରିଛନ୍ତି ଏବଂ ପ୍ରାୟ ଅଧିକାଂଶ ଭୋଟରମାନେ, ଯେଉଁ କମନା ବ୍ଲକରେ କୁହାଯାଏ ଯେ ଆଦିବାସୀ ଭୋଟର ରହିଛନ୍ତି, ଆଦିବାସୀ ସମର୍ଥକମାନେ ମୋହନ ମାଝୀଙ୍କର ରହିଛନ୍ତି, ସେମାନେ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ସିଧାସଳଖ ଆମେ ସେ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ସମୟରେ ଯେ ବର୍ତ୍ତମାନ କିଭଳି ଭାବରେ ସ୍ଥିତି ରହିଛି। ପୁରାପୁରି ଭିଡ଼ ଜମିଛି ଏବଂ ଆମ୍ବେଦକର ଏପଟର ଦୃଶ୍ୟ ଦେଖେଇବେ, ଆମେ ଟିକେ ଦୃଶ୍ୟ ଦେଖେଇବୁ। ଆମ୍ବେଦକରଙ୍କ ପଛପଟେ ଯେଉଁ ରାସ୍ତା, ବି ଆର୍ ଆମ୍ବେଦକର ସମ୍ବିଧାନ ପ୍ରଣେତା, ତାଙ୍କ ପଛପଟେ ଯେଉଁ ରାସ୍ତା ଯାଇଛି, ସେଇ ରାସ୍ତାରେ ବା ଯେଉଁଠି ହେଲିପ୍ୟାଡ୍ ହେଇଛି ସେଇଠାରୁ ହିଁ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଧାସଳଖ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏଠୁ ପଦଯାତ୍ରା କରିବେ ଏବଂ ପଦଯାତ୍ରା ପରେ ପରେ ସେ ସିଧାସଳଖ ଯେଉଁ କମନା ବ୍ଲକ ଯିବେ, ଯେଉଁଠି ମୁଖ୍ୟ ସଭା ରହିଛି। ଆମେ କିଛି କିଛି ପ୍ରତିକ୍ରିୟା ନେବା। ଆମ ସହିତ ଅଭିନନ୍ଦନ ପଣ୍ଡା ଏବଂ ଅନ୍ୟ ନେତୃବୃନ୍ଦମାନେ ରହିଛନ୍ତି। ଆମେ ପ୍ରତିକ୍ରିୟା ନେବା ତାଙ୍କଠାରୁ ଯେ ବର୍ତ୍ତମାନର ସ୍ଥିତି କ'ଣ ରହିଛି। ଅଭିନନ୍ଦନ ବାବୁ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ କେତେ ଉତ୍ସାହିତ? ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କମନା ବ୍ଲକରେ କେତେ ଉତ୍ସାହିତ?
ଦେଖନ୍ତୁ, ଆପଣ ଜନସମୁଦ୍ରକୁ ଦେଖିକି ଜାଣୁଥିବେ କି ଏଥର ନୂଆପଡ଼ା ବିଧାନସଭାରେ ଭାରତୀୟ ଜନତା ପାର୍ଟି ଜିତିକି ଯିବ। ଯେନ୍ ଜନସମୁଦ୍ର ହେଇଛି, ଏଇଟା ଲୋକଙ୍କୁ ଜଣାଉଛି ଯେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ବିଧାନସଭାରେ ଜିତିକି ଯିବ।
ବଡ଼ କଥା, ମୁଖ୍ୟମନ୍ତ୍ରୀ ଆସୁଛନ୍ତି। କମନା ବ୍ଲକ ବହୁତ ସେନ୍ସିବଲ ଭୋଟ। କମନା ବ୍ଲକର ଭୋଟର ଯାହା ସପକ୍ଷରେ ଯାଆନ୍ତି ସେଠି ବାଜିମାତ ହୁଏ ସେଇ ଦଳର। ଭାବୁଛନ୍ତି କି ଏଥର ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିବ?
ବିଲକୁଲ, ଆପଣ ଦେଖୁଥିବେ, ଏଇଠି ଦେଖିଲେ ଜଣାପଡ଼ୁଛି ଏଇଟା ସମସ୍ତେ କୋମନା ବ୍ଲକରୁ ଆଇଛନ୍ତି। ଯେତେ ଆଇଛନ୍ତି ସମସ୍ତେ କୋମନା ବ୍ଲକରୁ ଆଇଛନ୍ତି। ଆପଣ ଦେଖିପାରୁଥିବେ ଜନସମୁଦ୍ର ହେଇଛି ନୂଆ କୋମନା ବ୍ଲକରେ। ସମସ୍ତଙ୍କର ଆଶୀର୍ବାଦ, ମା ମାନଙ୍କର, ଚାଷୀମାନଙ୍କର, ଭାଇମାନଙ୍କର, ସମସ୍ତଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ଉପରେ ଅଛି। ଏଥର ବିଲକୁଲ କୋମନା ହଉ, ନୂଆପଡ଼ା ହଉ, ସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଜିତିକି ଯିବ।
ନିଶ୍ଚିତ ଭାବରେ ଆପଣ ଅଭିନନ୍ଦନ ପଣ୍ଡାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ କ୍ୟାମେରା ପର୍ସନ ଅଛନ୍ତି। ଆମେ ସରୋଜ ପାଢ଼ୀଙ୍କ ପାଖରୁ ପ୍ରତିକ୍ରିୟା ନେବା। ବିଧାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ ସରୋଜ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ ବାବୁ, ମୋହନ ମାଝୀଙ୍କୁ ନେଇ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। ଆଜି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍ତି, ପଦଯାତ୍ରା କରିବେ, ରୋଡ ଶୋ କରିବେ, କେମିତି ଦେଖନ୍ତି ୟାକୁ?
ଆପଣ ଆଜି ଲୋକଙ୍କର ଅବସ୍ଥା ଦେଖୁଛନ୍ତି, ଲୋକ ପାଗଳ ଦେଖିବା ପାଇଁ ମୋହନ ମାଝୀ। ମୋହନ ମାଝୀ ହେଉଛନ୍ତି ଉଦିତ ସୂର୍ଯ୍ୟ, ଆଉ ନବୀନ ପଟ୍ଟନାୟକ ହେଉଛନ୍ତି ଅସ୍ତମିତ ସୂର୍ଯ୍ୟ। ଏଇଟା ହେଉଛି ଅସ୍ତମିତ ସୂର୍ଯ୍ୟ ଏବଂ ଉଦିତ ସୂର୍ଯ୍ୟକୁ ଦେଖିବା ପାଇଁ ଆଜି ଉଦିତ ସୂର୍ଯ୍ୟକୁ ଆଜି ଲୋକଙ୍କର ଘମାଘୋଟ ବହୁ ଭୋଟରେ। ଆପଣ ଆଶା କରିପାରିବେନି ଆଜି ବିଜୁ ଜନତା ଦଳ ଏତେ ଭୋଟରେ ହାରିବ, କଂଗ୍ରେସ ଦଳ ଏତେ ଭୋଟରେ ହାରିବ। ଭାରତୀୟ ଜନତା ପାର୍ଟି ହଜାର 50,000 କିମ୍ବା ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଓଡ଼ିଶାରେ ରେକର୍ଡ କରିବ।
ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ନମ୍ବର ହେବ। ଆମେ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଉତ୍ସାହୀ ଲୋକମାନେ ଗାଡ଼ିରେ ଆସୁଛନ୍ତି ମୋହନ ମାଝୀଙ୍କର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ମୋହନ ମାଝୀଙ୍କୁ ଟିକେ ଝଲକ ପାଇବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ପୁରାପୁରି ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଅପେକ୍ଷା ରହିଛି। ନିର୍ଦ୍ଧାରିତ ସମୟ ଥିଲା 1:50, ଅର୍ଥାତ୍ 1:50 ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ସ୍ଥିତି ରହିଛି ଏବଂ ଯେଉଁ ସ୍ଥିତିକୁ ନେଇ ପୁରାପୁରି ବର୍ତ୍ତମାନ ମାହୋଲ ଏଠି ଏକ ପ୍ରକାର ରାଜନୈତିକ ମାହୋଲ ଗରମା ଗରମ ହେଇଯାଇଛି, ତାତି ବଢ଼ୁଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ମୁଖ୍ୟମନ୍ତ୍ରୀ ଆପଣ ଦେଖିପାରୁଥିବେ ନରେନ୍ଦ୍ର ମୋଦିଙ୍କ କିଛି ଜାଗାରେ ମାସ୍କ ପିନ୍ଧି ଏକ ପ୍ରକାର ନୃତ୍ୟ ଗୀତ କରୁଛନ୍ତି ଯେଉଁ ମୋହନ ମାଝୀଙ୍କର ସମର୍ଥକ ଶୁଭେଚ୍ଛୁମାନେ। ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ ଆମେ କିଭଳି ଭାବରେ ଏକ ପ୍ରକାର ଧୀରେ ଧୀରେ ଜନସମୁଦ୍ର ହେଉଛି। ଆମେ କିଛି କିଛି ପ୍ରତିକ୍ରିୟା ନେବା, ସାଧାରଣ ଲୋକଙ୍କର କିଛି କିଛି ପ୍ରତିକ୍ରିୟା ନେବା। ବାସ୍ତବିକ ଭାବରେ ମୋହନ ମାଝୀଙ୍କର ଏଇ ଗସ୍ତକୁ ନେଇ କମନାବାସୀ କ'ଣ କହୁଛନ୍ତି, କମନା ବ୍ଲକର ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନେ କ'ଣ କହୁଛନ୍ତି, ମାଉସୀମାନଙ୍କୁ ପଚାରିବା। ମାଉସୀ, କୋଉଠୁ ଆସିଥିଲେ, କେତେ ଉତ୍ସାହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖିବା ପାଇଁ?
ତରବର ନୁ ଆଇଛୁଁ।
ମୋହନ ମାଝୀକୁ ଦେଖିବେ, କ'ଣ ଭାବୁଛନ୍ତି?
ଏଇଟା ମୋହନ ମାଝୀକୁ ଦେଖିବା ପାଇଁ ଆଇଛୁ, ବିଜେପି ଭୋଟ ଦେମୁ।
ମା, ଆପଣ କେନୁ ଆଇଛନ୍? କେନୁ ଆଇଛନ୍?
ତରବରନୁ।
ତରବରରୁ। ମୋହନ ମାଝୀ କେ ଦେଖିବେ କା?
ହଁ।
ଏଥର କେନ୍ତା ପ୍ରାର୍ଥୀ କେ ବାଛିବେ?
ମୋହନ ମାଝୀ କେ।
ଭଲ ପ୍ରାର୍ଥୀ କେ ବାଛିବେ। ଆଉ ଜଣେ ମାଉସୀ ଅଛନ୍ତି, ମାଉସୀ ନିଏ କହିପାରିବା। ଆପଣ ଦେଖିପାରୁଥିଲେ ଆମେ ଜଣେ ପରେ ଜଣେ ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେଉଛୁ। ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, କେନ୍ତା ପ୍ରାର୍ଥୀ କେ ବାଛିବେ, ଭୋଟ ଦେବେ କେନ୍ତା?
ଆମେ ଆମର ଦେଶର ଲୋକେ ଭୋଟ ଦେମୁ।
ଏଠର ଲୋକ କେ?
ଆମର ଦେଶର ଲୋକେ ଦେମୁ ଭୋଟ।
ଏନର ଲୋକ କେ?
ହଁ।
ମୋହନ ମାଝୀ ଆଜି ଶୁଣିବେ, କାଁ କହିବେ ମୋହନ ମାଝୀ କେ ଯଦି କଥା ହେବେ?
ଆମର ଭୋଟ, ଆମର ଗାଁ ନେତା ଆମର ଗାଁ ଥିବା।
ଗାଁର ଲୋକ କେ ଭୋଟ ଦେବେ?
ହଁ।
ନିଶ୍ଚିତ ଭାବରେ। ଆଉ ଜଣେ ଅଛନ୍ତି ଆଜ୍ଞା, ବର୍ତ୍ତମାନ ମୋହନ ମାଝୀ ଆସିଛନ୍ତି, ଲୋକଙ୍କ ଭିତରେ ଉତ୍ସାହ ଅଛି, ଆପଣ କେମିତି ଦେଖନ୍ତି ଏଠି କୋଉ ଭଳିଆ ଭୋଟର କୋଉ ଭଳିଆ ପ୍ରାର୍ଥୀକୁ ଜିତେଇବା ପାଇଁ ଚାହାନ୍ତି?
ଏଠିକାର ନାଗରିକ ବହୁତ ସଚେତନ ଅଛନ୍ ଆଉ ଯେଉଁ ମୋହନ ମାଝୀଙ୍କୁ ସ୍ୱାଗତ କରିବା ପାଇଁ ଲକ୍ଷ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍। ଆଉ ଆମର ଯେଉଁ ବିଜେପି ପ୍ରାର୍ଥୀ ଅଛି ଜୟ ଢୋଲକିଆ, ବହୁତ ପରିମାଣରେ ଭୋଟରେ ସେ ଜିତିବ। ଆଉ ତାଙ୍କରି ଉଦ୍ଦେଶ୍ୟରେ ଆମର ଯେଉଁ ଆମର
ନିଶ୍ଚିତ ଭାବରେ ଜଣେ ଅଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମର୍ଥକ ଅଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସୁଛନ୍ତି, କେତେ ଖୁସି? ଇଏ ଜୟ ଢୋଲକିଆଙ୍କ ପାଇଁ କେତେ ସହାୟକ?
ମୁଁ ଯାଜପୁରରୁ ଆସିଛି। ଆଜିର ଜନସମଗ୍ରହକୁ ଦେଖିକି ଆପଣମାନେ ଜାଣିପାରୁଥିବେ ନୂଆପଡ଼ାବାସୀ କେତେ ଖୁସି ଅଛନ୍ତି। ଆଉ ଯାହାକୁ ଚୟନ କରିବେ, ଠିକ ଲୋକକୁ ହିଁ ଚୟନ କରିବେ। ଆପଣ ଜନସମଗ୍ରହକୁ ଦେଖିକି ଜାଣିପାରିବେ।
ମୋହନଙ୍କ ମ୍ୟାଜିକ କାମ କରିବ? ମୋହନଙ୍କ ମ୍ୟାଜିକ କାମ କରିବ?
ନିଶ୍ଚୟ କାମ କରିବ ଆଉ 200% କାମ କରିବ।
ଆପଣ ଦେଖିପାରୁଥିଲେ, ମୁଁ ଆଉ ଥରେ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ ବାଇକ୍ ରାଲି ବର୍ତ୍ତମାନ କିଭଳି ଭାବରେ ଆଗକୁ ଆଗକୁ ବଢ଼ି ଚାଲିଛି। ଅର୍ଥାତ୍ ମୋହନ ମାଝୀ ଯେଉଁ ରାଲିରେ ଯିବେ ସେଠି ଏକ ପ୍ରକାର ତାଙ୍କୁ ସ୍ୱାଗତ କରିବା ପାଇଁ ବିରାଟ ଆୟୋଜନ କରାଯାଇଛି ଏବଂ ଦେଖିପାରୁଥିବେ ବାଇକ୍ ରାଲି ଆଗକୁ ଆଗକୁ ବଢ଼ୁଛି। ଏବଂ ଆମେ ପ୍ରତିକ୍ରିୟା ନେବା, ଶାରଦା ଶତପଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ। ଆଜ୍ଞା, ମୋହନ ମାଝୀ ଆସୁଛନ୍ତି କମନା ବ୍ଲକକୁ, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କମନା ବ୍ଲକ ଯୋଉଠିକି ଆଦିବାସୀ ଭୋଟର ରହିଛନ୍ତି, ଏଇ ସମୀକରଣକୁ କେମିତି ଭାରତୀୟ ଜନତା ପାର୍ଟି ଡିକୋଡ କରିବ?
ମୋହନ ମାଝୀ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ 15 ମାସ ହେଲା ଦାୟିତ୍ୱ ଗ୍ରହଣ କରିଛନ୍ତି, ଆଜି ନୂଆପଡ଼ାକୁ ଦେଖିପାରୁଥିବେ ତାଙ୍କର ଯେଉଁ ଆନ୍ତରିକତା ଅଛି ନୂଆପଡ଼ା ପ୍ରତି, 1100 କୋଟି ଟଙ୍କାର 11 ମିନିଟରେ ଡିସିସନ୍ ନେବା, ଆଉ 802 କୋଟି ଟଙ୍କା ଇଏ ନୂଆପଡ଼ାର ଜଳସେଚନ ଆଉ ଯେଉଁ ମେଗା ପ୍ରୋଜେକ୍ଟ କମନା ପାଇଁ ଦରକାର ଥିଲା ପିଇବା ପାଣିର, ଏଠି ଅଥରାଇଟିସ୍ ରୋଗରେ ପୀଡ଼ିତ ହୁଅନ୍ତି କମନାବାସୀ, ସେମାନଙ୍କର ଇଏ କରିବା ପାଇଁ, ତାଙ୍କୁ ସମାଧାନ ଦେବା ପାଇଁ ଇଏ 802 କୋଟି ଟଙ୍କାର ଘୋଷଣା କରିଛନ୍ତି। ଇଏ ଜନସମୁଦ୍ର ଆପଣ ଦେଖିପାରୁଛନ୍ତି।
ନିଶ୍ଚିତ ଭାବରେ ଜନସମୁଦ୍ର ଏକ ପ୍ରକାର। ଅଭିନନ୍ଦନ ପଣ୍ଡା ନୃତ୍ୟ ଗୀତରେ ମସଗୁଲ ହେଲେଣି। ଆପଣ ଦେଖିପାରୁଥିବେ ସମୟ ଯେତିକି ପାଖେଇ ଆସୁଛି ସେତିକି ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଭିତରେ ଉତ୍ସାହ ଦେଖିବା ପାଇଁ ମିଳୁଛି। କିଛି ସମୟ ପୂର୍ବରୁ ଆମେ ଅଭିନନ୍ଦନ ପଣ୍ଡାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେଇ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ରହିଛି। ଅର୍ଥାତ୍ ପୁରାପୁରି ଯେଉଁ କମନା ବ୍ଲକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଭିଡ଼ରେ ଏକ ପ୍ରକାର ଜନସମୁଦ୍ର ପାଲଟି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରା ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଏବଂ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଦେଖନ୍ତୁ ସିମୁଳିଆ ବିଧାୟକ ପଦୁ ପଣ୍ଡା ଅଛନ୍ତି ଗାଡ଼ିରେ, ଟିକେ ଚେଷ୍ଟା କରିବୁ, ଜଣେ ପରେ ଜଣେ ବିଧାୟକ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ। ଆପଣ ଦେଖନ୍ତୁ ଲମ୍ବା ଲାଇନ୍ ଲାଗିଛି, ଗାଡ଼ିର କାଫିଲା, ଅର୍ଥାତ୍ ସବୁ ଅଞ୍ଚଳରୁ ଆସିଛନ୍ତି। କେବଳ ଯେ ଆପଣ କହିବେ କମନା ବ୍ଲକ ନୁହେଁ, ଅଧିକାଂଶ ଜାଗାରୁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ କଥା, କମନା ବ୍ଲକ କମନା ବ୍ଲକ ତିନି ଦଳ ପାଇଁ ବେଶ ଗୁରୁତ୍ୱ ରଖେ, କାରଣ କମନା ବ୍ଲକରେ ଯିଏ ଅଧିକା ଭୋଟ ପାଇବ କମନା ବ୍ଲକର, ସିଏ ହିଁ ବାଜି ମାରିବାର ଅନେକ କିଛି ସମ୍ଭାବନା ରହିଛି। ଏବଂ ଅନ୍ୟପଟେ ଯଦି ଆମେ କହିବା, ତାହେଲେ ବର୍ତ୍ତମାନ ସମୟରେ କମନା ବ୍ଲକ ତିନି ଦଳଙ୍କର ମୁଖ୍ୟ ପାଲଟି ଯାଇଛି। ତାକୁ ଆଖି ଆଗରେ ବା ତାକୁ ନଜର ରଖି ଭାରତୀୟ ଜନତା ପାର୍ଟି ଏ ରଣନୀତି କରୁଛି ଏବଂ ତାଙ୍କର ପ୍ରମୁଖ ଯୋଦ୍ଧା ଯିଏ ମୋହନ ମାଝୀ, ତାଙ୍କୁ ମଇଦାନକୁ ଓହ୍ଲାଉଛି। ଆମେ ଆଉ କିଛି କିଛି ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ ଏଇ।